ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଯାହା ଆଲୋଚନା କରିବା ତାହା ଗରୁଡ଼ ପୁରାଣର ଭାଗ 22ରେ ବର୍ଣ୍ଣିତ ଅଛି ଯେ ଭୂତ ପ୍ରେତ କାହିଁକି ପୁରୁଷ ଲୋକଙ୍କ ଅପେକ୍ଷା ସ୍ତ୍ରୀ ଲୋକଙ୍କ ଶରୀରରେ ଅଧିକ ମାତ୍ରାରେ ପ୍ରବେଶ କରନ୍ତି ଏବଂ ପ୍ରବେଶ କଲା ପରେ କ'ଣ କ'ଣ କରାଇଥାନ୍ତି। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ବିଷୟରେ ସଠିକ୍ ଭାବରେ ଆଲୋଚନା କରିବା। ଭୂତ ପ୍ରେତ ବହୁ ଶକ୍ତିଶାଳୀ ହୋଇଥାନ୍ତି। କାହାକୁ ଜଣା ନ ପଡ଼ିବା ଆଗରୁ ମନ ଏବଂ ବୁଦ୍ଧିକୁ ନିଜର ବଶ କରିନିଅନ୍ତି। ଏହି ଗରୁଡ଼ ପୁରାଣରେ ଗରୁଡ଼ କହୁଛନ୍ତି, ପ୍ରଭୁ, କେତେଥର ପ୍ରେତ ଆସି ବାଧାଜନିତ ମଣିଷ ଶରୀରରେ ଅନାବଶ୍ୟକ ପ୍ରକ୍ରିୟା କରାଉଛି, ନଚାଉଛି, ଡିଆଁଉଛି, ଅଧିକରୁ ଅଧିକ ମଧ୍ୟ ଖୁଆଉଛି, ଆଉ ଏହି ମଣିଷ ମନକୁ ମନ ତା'ର ମୁଣ୍ଡକୁ ଜୋର ଜୋରରେ ହଲାଉଛି। କିନ୍ତୁ ଏହା ପୁରୁଷମାନଙ୍କ ସାଙ୍ଗରେ କମ୍ ଏବଂ ସ୍ତ୍ରୀମାନଙ୍କ ସହିତ କାହିଁକି ଅଧିକ ହେଉଛି? ଏଠାରେ ପ୍ରେତ କ'ଣ ଖାଏ ଏବଂ ଶରୀରରେ ଆସିବାରେ ଏମାନଙ୍କର କ'ଣ ଲକ୍ଷ୍ୟ ରହିଛି? ଦୟାକରି ଆପଣ ମୋର ମନରେ ଥିବା ଏ ଭ୍ରମକୁ ଦୂର କରନ୍ତୁ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ପକ୍ଷୀଶ୍ରେଷ୍ଠ, ସର୍ବପ୍ରଥମ ପ୍ରେତ ବାଧା ବିଷୟରେ ମୁଁ ତୁମକୁ କହୁଛି, ଧ୍ୟାନ ଦେଇ ଶୁଣ। ଏବେ ଆମେ ଜାଣିବା ମଣିଷ ଶରୀରରେ ପ୍ରେତ କିଭଳି ଭାବରେ ପ୍ରବେଶ କରେ। ଭଗବାନ ବିଷ୍ଣୁ ଏଠାରେ ଗରୁଡ଼କୁ କ'ଣ କହୁଛନ୍ତି? ଭଗବାନ ବିଷ୍ଣୁ କହୁଛନ୍ତି, ପ୍ରେତ ଅଧିକତଃ ମଣିଷର ପିଠି ଦେଇ ପ୍ରବେଶ କରିଥାଏ। ଯେବେ ଏହି ପ୍ରେତ ପିଠି ଦେଇ ମୁଣ୍ଡକୁ ଯାଏ, ତେବେ ଏହି ପ୍ରେତ ମଣିଷର ମୁଣ୍ଡକୁ ନିଜ ବଶ କରିନେଇ ନିଜ ହିସାବରେ ଚଲାଏ। ଯେବେ କୌଣସି ମଣିଷର ଶରୀରରେ ପ୍ରେତ ବାଧା ସୃଷ୍ଟି କରେ, ତେବେ ସେ ମଣିଷ ଶରୀରରେ ଗୋଟିଏ ଅଲଗା ପ୍ରକାରର କମ୍ପନ ସୃଷ୍ଟି ହୁଏ। କାନ୍ଧ ଭାରି ହୋଇଯାଏ, ବେକମୁଣ୍ଡା କିଏ ଚିପିଦେଲା ଭଳି ଲାଗେ ଏବଂ ସେହି ବ୍ୟକ୍ତି ଯଦି ମନ୍ଦିର କି କୌଣସି ପବିତ୍ର ସ୍ଥାନକୁ ଯାଏ, ତ ସେଠାରେ ପ୍ରେତାତ୍ମା ଭୟରେ ଥରିବାକୁ ଲାଗେ ଏବଂ ନିଜ ମୁଣ୍ଡକୁ ଜୋର ଜୋରରେ ବୁଲେଇବାକୁ ଲାଗେ। ଏହି ଲକ୍ଷଣ ମହିଳାମାନଙ୍କଠାରେ ଅଧିକ ଦେଖିବାକୁ ମିଳେ, କାରଣ ସ୍ତ୍ରୀର ମନୋବଳ ପୁରୁଷମାନଙ୍କ ଠାରୁ କମ୍ ହୋଇଥାଏ। ଏହି କାରଣରୁ ସ୍ତ୍ରୀ ଲୋକଙ୍କୁ ପ୍ରେତାତ୍ମା ବହୁ ସରଳରେ ନିଜ ବଶରେ କରିନିଅନ୍ତି। ଏହା ଥିଲା ସ୍ତ୍ରୀମାନଙ୍କ କଥା। ଏବେ ପୁରୁଷମାନଙ୍କ ଉପରେ ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ କ'ଣ କହିଛନ୍ତି, ଚାଲନ୍ତୁ ଏବେ ଜାଣିବା। ଯେଉଁ ବ୍ୟକ୍ତିକୁ ପ୍ରେତାତ୍ମା ଧରି ନିଅନ୍ତି, ତା'ର ଶାରୀରିକ ଅସୁସ୍ଥତା ଦେଖାଦିଏ। ତା ଶରୀର ବହୁ କମଜୋର ଏବଂ ଦୁର୍ବଳ ଅନୁଭବ କରେ। ଏଠାରେ ଭୋଗୀ ପ୍ରବୃତ୍ତିର ପ୍ରେତ ମଣିଷର ସ୍ନାୟୁତନ୍ତ୍ର ବା ମସ୍ତିଷ୍କକୁ ନିଜର ବଶ କରିନିଏ ଏବଂ ତା ଦ୍ୱାରା ନିଜେ ନିୟନ୍ତ୍ରଣ କରିଥାଏ। ସେ ଆପଣଙ୍କ ଶରୀରରେ ଆସି ମଦ, ମାଂସ, ମିଠାର ଆନନ୍ଦ ନିଅନ୍ତି। ଶରୀରରେ ପ୍ରବେଶ କଲା ପରେ ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ରହିଥାଏ, କିଭଳି ଆମେ ଆନନ୍ଦ ଉଠାଇବୁ। କିଛି ବହୁ ଖରାପ ପ୍ରେତାତ୍ମା ମଧ୍ୟ ଅଛନ୍ତି, ଯିଏ କେବଳ ମଣିଷ ଶରୀରକୁ ଉପଭୋଗ କରିବା ପାଇଁ ମଣିଷ ଶରୀରରେ ପ୍ରବେଶ କରନ୍ତି ଏବଂ ଏହା ଅଧିକ ସ୍ତ୍ରୀ ଲୋକମାନଙ୍କ ସହିତ ହୋଇଥାଏ। ଏଠାରେ ଗରୁଡ଼ ପଚାରୁଛନ୍ତି, ହେ ପ୍ରଭୁ, ପ୍ରେତାତ୍ମା ମଣିଷ ଶରୀରକୁ କେତେ ସମୟ ମଧ୍ୟରେ ନିଜର ବଶ କରିନିଅନ୍ତି? ଭଗବାନ ବିଷ୍ଣୁ କହୁଛନ୍ତି, ହେ ପକ୍ଷୀରାଜ, କୌଣସି ପ୍ରେତାତ୍ମା ସଙ୍ଗେ ସଙ୍ଗେ ମଣିଷ ଶରୀରକୁ ନିଜ ନିୟନ୍ତ୍ରଣରେ କରିପାରନ୍ତିନି। ସେହି ପ୍ରେତାତ୍ମା ଧୀରେ ଧୀରେ ମଣିଷ ଶରୀରକୁ ତା କବ୍ଜାରେ କରିନିଅନ୍ତି। ସେ ଧୀରେ ଧୀରେ ପିଠିର ଶେଷ ଭାଗରୁ ଆରମ୍ଭ କରି ମୁଣ୍ଡକୁ ଗତି କରନ୍ତି। ପ୍ରଥମେ ଏମିତି ଅନୁଭବ ହେବ ଯେମିତିକି ପିଠିରେ କିଛି ପୋକ ଚାଲୁଅଛି କି। ତାପରେ ବେକମୁଣ୍ଡା ଭାରି ହେବ। ପିଠିରୁ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବହୁ ସମୟ ଲାଗିଥାଏ। କିଛି ଆତ୍ମା ମଣିଷର କେବଳ ଜିଭ ଉପରେ ନିୟନ୍ତ୍ରଣ କରିଥାନ୍ତି, ଯାହାଫଳରେ ତାଙ୍କର ନିଜର ଯାହା ଇଚ୍ଛା ପାରିବେ ତାହା ସହଜରେ ସେ କହିପାରିବେ। ପ୍ରେତାତ୍ମାକୁ ସ୍ୱପ୍ନରେ ଦେଖିବା କଥା ମଧ୍ୟ ଗରୁଡ଼ ପୁରାଣରେ ଲେଖା ଅଛି, ଯେଉଁଠାରେ ପ୍ରେତାତ୍ମା ନିଜର ଇଚ୍ଛା ଏବଂ ବିଚାରକୁ ଆପଣଙ୍କୁ ସ୍ୱପ୍ନରେ କହି ଆପଣଙ୍କୁ ବହୁତ ଭୁଲ ସଂକେତ ଏବଂ କଷ୍ଟ ମଧ୍ୟ ଦେଇଥାନ୍ତି, ଯେଉଁଥିପାଇଁ ମଣିଷ ନିଦରୁ ଭୟରେ ଉଠି ଯାଇଥାନ୍ତି ଏବଂ ବିଳବିଳେଇଥାନ୍ତି। ଏହି ପ୍ରେତ ସ୍ୱପ୍ନ ବିଷୟରେ ଗରୁଡ଼ ପୁରାଣରେ ଭାଗ 23ରେ ବର୍ଣ୍ଣିତ ଅଛି। ତାହେଲେ କ'ଣ ବର୍ଣ୍ଣିତ ଅଛି, ଚାଲନ୍ତୁ ଜାଣିବା। ଯେବେ ଆପଣ ଶୋଉଛନ୍ତି, ତେବେ ସ୍ୱପ୍ନରେ ମୁଣ୍ଡ ଭିତରେ କିଛି ନା କିଛି ଚାଲିଥାଏ। କ'ଣ ଆପଣ ଜାଣିଛନ୍ତି ପ୍ରେତ ବାଧାରୁ ଉତ୍ପନ୍ନ ହେଉଥିବା ସ୍ୱପ୍ନ କେମିତି ହୋଇଥାଏ ଏବଂ କେମିତି ରୂପରେ ସେ ଆପଣଙ୍କୁ ଦେଖାଯାଇଥାଏ? ଗରୁଡ଼ ପଚାରିଲା, ହେ ଦେବ, ପିଶାଚ ଯୋନିରେ ରହୁଥିବା ପ୍ରେତ କ'ଣ କରିଥାନ୍ତି ଏବଂ କ'ଣ କହିଥାନ୍ତି, ଦୟାକରି ମୋତେ କୁହନ୍ତୁ। ଭଗବାନ ବିଷ୍ଣୁ କହୁଛନ୍ତି, ହେ ପକ୍ଷୀରାଜ, ସେ କେଉଁଭଳି ଭାବରେ ଆସନ୍ତି ଏବଂ କ'ଣ ସବୁ ସ୍ୱପ୍ନ ଦେଖାନ୍ତି, ମୁଁ ତୁମକୁ ସବୁ କହୁଛି, ମନ ଦେଇ ଶୁଣ। ଭୋକ ଶୋଷରେ ଦୁଃଖୀ ହୋଇ ସେ ଘର ଭିତରେ ପ୍ରବେଶ କରନ୍ତି। ସେ ବାୟୁ ରୂପରେ ଶରୀରରେ ପ୍ରବେଶ କରି ନିଜ ବଂଶଜକୁ ସ୍ୱପ୍ନ ଦେଖାଇଥାନ୍ତି। ପ୍ରେତ ନିଜର ପୁଅ, ଝିଅ, ସ୍ତ୍ରୀ ଏବଂ ତା'ର ବନ୍ଧୁବାନ୍ଧବ ପାଖକୁ ଯାଇଥାଏ। ଅଶ୍ୱ, ହାତୀ, ବଳଦ ନହେଲେ ମଣିଷର ବିକୃତ ରୂପ ନେଇ ସ୍ୱପ୍ନରେ ଦେଖା ଦେଇଥାନ୍ତି। ଯେଉଁ ଲୋକ ଶୋଇକି ଉଠିଲା ବେଳେ ନିଜ ଲୋକକୁ ଜୁଇ ଉପରେ ମୃତ ଅବସ୍ଥାରେ ଦେଖିଥାଏ, ସେ ପ୍ରେତର ଅବସ୍ଥିତି ପାଇଁ ଦେଖିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ସ୍ୱପ୍ନରେ ନିଜ ନିଜକୁ ଝଞ୍ଜିରରେ ବନ୍ଧା ହେବାର ଦେଖିବେ ଏବଂ ତୁମ ପୂର୍ବଜଙ୍କୁ ବିନା କପଡ଼ାରେ ଦେଖିବେ କି ଖାଉଥିବା ବ୍ୟକ୍ତିର ଖାଦ୍ୟକୁ ନେଇ ପଳାଉଥିବାର ଦେଖିବେ ଏବଂ କୌଣସି ଶୋଷିଲା ବ୍ୟକ୍ତିର ପାଣି ପିଇଦେବା କି ଛଡ଼ାଇ ନେଇଯିବା ସ୍ୱପ୍ନ ଦେଖିଲେ, ତ ତାଙ୍କୁ ପିଶାଚ ଯୋନିର ଯାଇଥିବାର ଜାଣିବେ। ଯଦି ସ୍ୱପ୍ନରେ ବଳଦ ଉପରେ ବସିଥିବାର ଦେଖିବେ, ଭୋକରେ ବ୍ୟାକୁଳ ହୋଇ ତୀର୍ଥକୁ ଚାଲିଯିବାର ଦେଖିବେ କି ସେ ନିଜେ ଗାଈ, ବଳଦ, ଘୋଡ଼ାର ଭାଷା କହୁଥିବେ ଏବଂ ତାକୁ ହାତୀ, ଦେବତା, ଭୂତ, ପିଶାଚର ଚିହ୍ନ ଦେଖାଯାଉଛି, ତ ତାକୁ ପିଶାଚ ଯୋନି ପ୍ରାପ୍ତ ହୋଇଛି ବୋଲି ଜାଣିବେ। ଏଠି ଭଗବାନ ବିଷ୍ଣୁ କହିଛନ୍ତି, ହେ ପକ୍ଷୀରାଜ, ପ୍ରାଣୀଙ୍କୁ ସ୍ୱପ୍ନରେ ପ୍ରେତଯୋନି ସମ୍ବନ୍ଧୀୟ ବହୁତ ପ୍ରକାର ସ୍ୱପ୍ନ ଦେଖାଦିଏ। ଯିଏ ସ୍ୱପ୍ନରେ ନିଜର ଜୀବିତ ପୁଅ, ଝିଅ, ସ୍ତ୍ରୀ, ଭାଇ ସମସ୍ତଙ୍କୁ ମରିଯାଇଥିବାର ଦେଖେ, ତାକୁ ପ୍ରେତଦୋଷ ବୁଝିବାକୁ ପଡ଼ିବ। ଯଦି ତା'ର ପିତା, ପୁତ୍ର କି କୌଣସି ପଶୁ ଘରୁ ବାହାରକୁ ଯିବାର ସ୍ୱପ୍ନ ଦେଖେ, ତ ଏଇଟା ବି ପ୍ରେତ ଦୋଷ। ଯିଏ ସ୍ୱପ୍ନରେ ପ୍ରେତ ତାଙ୍କର କଷ୍ଟ କି କିଛି କହୁଥିବାର ଦେଖି ଶ୍ରାଦ୍ଧ ପିଣ୍ଡଦାନ ଦେଇ ତାଙ୍କର ମୁକ୍ତିର ଉପାୟ ନ କରିବ, ସେ ପ୍ରେତ ଦ୍ୱାରା ଦିଆଯାଇଥିବା ଅଭିଶାପ ଯୋଗୁଁ ବହୁ କଷ୍ଟ ପାଏ। ଏହି ବ୍ୟକ୍ତି ଜନ୍ମ ଜନ୍ମାନ୍ତର ପାଇଁ ନିସନ୍ତାନ, ରୋଗୀ, ଦରିଦ୍ର, ଏମିତିକି ବହୁ ନୀଚ କୂଳରେ ଜନ୍ମ ନେଇଥାନ୍ତି। ସ୍ୱପ୍ନରେ ଏହି ଚିହ୍ନ ଦେଖାଦେଲେ ପ୍ରାୟଶ୍ଚିତ କରିବାର ଉପାୟ ମଧ୍ୟ କୁହାଯାଇଛି। ଏବେ ଚାଲନ୍ତୁ କ'ଣ ସେହି ଉପାୟ ଗୁଡ଼ିକ ଅଛି ଜାଣିବା। ଘରେ ନଚେତ୍ ତୀର୍ଥସ୍ଥାନରେ ଗାଧୋଇ ମଣିଷ ବେଲ ଗଛରେ ଜଳ ଅର୍ପଣ କରିବେ। ଯଜ୍ଞ କରି ଗରୁଡ଼ ପୁରାଣର ପାଠ କରିବେ। ଏବଂ ତୃତୀୟଟି ହେଉଛି ବେଦ ପାଠ କରୁଥିବା ବ୍ରାହ୍ମଣଙ୍କର ପୂଜା କରି ତାକୁ କୌଣସି ପ୍ରକାର କଳା ଶସ୍ୟର ଦାନ ଦେବେ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବା ସଙ୍ଗେ ସଙ୍ଗେ ବହୁ ଉପକାରୀ ହୋଇପାରିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।